ବିକାଶ ଠପ୍ ନେଇ ତାତିଲେ ସାହି ବାସିନ୍ଦା, ଆଉ ଅଭିନବ ଉପାୟରେ କରିଛନ୍ତି ବିରୋଧ ପ୍ରଦର୍ଶନ। ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ଏପରି ପ୍ରତିବାଦର ଢଙ୍ଗ ଦେଖିବାକୁ ମିଳିନଥିବ। ଏହି ଦୃଶ୍ୟକୁ ଦେଖିଲେ ଯେ କେହି ବି ଭାବିବ ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ବେଶ ବୋଲି। କିନ୍ତୁ ଏଠି ବିରୋଧ କରିବାର ପ୍ରକ୍ରିୟାରେ ସ୍ଥାନୀୟ କର୍ପୋରେଟରଙ୍କ କୋକେଇ ଧରି ଶବଯାତ୍ରା କରିଛନ୍ତି ସ୍ଥାନୀୟ ଲୋକେ।
ସେଥିପାଇଁ ଏଇ ଆମ ପୁରା ଆମେ କହୁଛୁ ପୁରା ମୁର୍ଦାବାଦ। ନା ଏଇ କାଲି ପରଦିନକୁ ଯାହା କିଛି ଆମର ଯଦି ଆମକୁ ଦରକାର, ଆମ ମେୟର ଅଛନ୍ତି ଆଉ ଆମ MLA ଅଛନ୍ତି।
ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର 19ର ମୋଚି ସାହିରେ। ଦୀର୍ଘ 3 ବର୍ଷ ବିତି ଯାଇଥିଲେ ସୁଦ୍ଧା ଅଞ୍ଚଳରେ ଉନ୍ନତିମୂଳକ କାର୍ଯ୍ୟ କରୁନାହାନ୍ତି। ସାହିରେ ବିଭିନ୍ନ ସମସ୍ୟା ରହିଥିବା ବେଳେ ଅଞ୍ଚଳ ଗସ୍ତ କରୁନାହାନ୍ତି। କର୍ପୋରେଟର ଘର ପାଖକୁ ଯାଇ ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଆମ ୱାର୍ଡ କର୍ପୋରେଟର କୌଣସି କାର୍ଯ୍ୟ କରୁନାହାନ୍ତି, ଆମ ସମସ୍ୟା ଶୁଣୁନାହାନ୍ତି, ସେଥିପାଇଁ ଏପରି ବିରୋଧ ପ୍ରଦର୍ଶନ କରିବାକୁ ବାଧ୍ୟ ହେଲୁ। ଏଣିକି ଆମେ ଅଭିଯୋଗ ମେୟର ଓ ବିଧାୟକଙ୍କୁ ଜଣାଇବୁ। ଆମ କର୍ପୋରେଟର କାଦମ୍ବରୀ ଦାସ ଆମ ପାଇଁ ମରିଗଲେ ବୋଲି କହିଛନ୍ତି ଅଞ୍ଚଳବାସୀ। କର୍ପୋରେଟର କାଦମ୍ବରୀ ଦାସ ମୁର୍ଦାବାଦ ନାରା ଦେଇ କର୍ପୋରେଟରଙ୍କ ଏକ କୋକେଇ ଧରି ବୁଲିଥିଲେ। ଭୋଟ ବେଳେ ଘର ପାଖକୁ ଆସି ଭୋଟ ମାଗିବେ, ଜିତିଲା ପରେ ଅଞ୍ଚଳବାସୀଙ୍କ ଦୁଃଖ ବୁଝିବେନି।
ଶାନ୍ତମା ହେଲା ବେଲେ ବାପା, ଆମେ ଭୋଟ ଦେଲା ବେଳକୁ ସମସ୍ତେ ପଳେଇ ଆସୁଛନ୍ତି। ଆମ ସାହିରେ କୋଉଟା ପ୍ରୋବ୍ଲେମ ହେଲେ କିଏ ଆସୁନାହାନ୍ତି। ଆମକୁ ଝାଡ଼ା ଯିବାକୁ ରାସ୍ତା ନାହିଁ, ଆମର ପିଲାମାନେ କୁଆଡ଼େ ଯିବାକୁ ରାସ୍ତା ନାହିଁ। ଆମକୁ ଗୋଟେ କୁକୁରକୁ ଦେଖିଲା ବେଳକୁ, ଆସିଲା ବେଳକୁ ମା ବାପା ହେଲେ ଗୋଡ଼ ହାତ ଧରୁଛନ୍ତି ସବୁ। ଭୋଟ ପଡ଼ିଗଲା ଥକଣେ ଆଉ କିଏ ଆମ ସାହିକି ଆସୁନାହାନ୍ତି। ସାହିରେ କିଏ ପଚାରୁନାହାନ୍ତି, କୁଆଡ଼େ ମଲ କି ଗଲ ବୋଲି କିଏ ପଚାରୁନାହାନ୍ତି ଆମକୁ। ଆମକୁ ଝାଡ଼ାକୁ ହଇରାଣ, ପାଣିକି ହଇରାଣ, ସବୁଟାକୁ ଆମକୁ ହଇରାଣ, ରୋଡ ଯିବାକୁ ହଇରାଣ। ଘର ଦେବି କହିଲେ ଛୋଟ ଛୋଟ ଘର, ଭଡ଼ା ଘର ମାନଙ୍କର ରହୁଛନ୍ତି। ଘର 3-4 ବର୍ଷ ହେଲା ଦେଖିକିରି ନେଲେ, କୋଉ ଘର ନାହିଁ। ଥିବା ଲୋକ ଘର, ନଥିବା ଲୋକ କିଛି ନାହିଁ। ଆମ ଅସୁବିଧା କାହାକୁ କହିବୁ ତୁମେ? ସବୁଆଡ଼େ କୁହା ହଉଛି, କହିଲେ ହେଲେ କିଏ ଶୁଣୁନାହାନ୍ତି। କହିଲେ ହେଲେ ଆମେ ଶୁଣୁନାହାନ୍ତି। ପାଇଁ ଆମେ ଆମ କୋଉଟା ଆଉ ଦୁଶିଲାନି ଆମକୁ, ଆଉ କଣ କରିବୁ? ଆମ କୋଉଟାରେ ସବୁଟାରେ ହଇରାଣ ହଉଛୁ।
ମୋ ନାଁ ହେଉଛି ଶଙ୍କର, ମୋଚି ସାହି, ୱାର୍ଡ଼ ନମ୍ବର 19। ଆଉ ଆମର କାଦମ୍ବରୀ ଦାସ ଯିଏକି ଆମର କାଉନସିଲର, 3 ବର୍ଷ ହେଲା, ମାତ୍ର କିଛି ବି ଆମକୁ ସହାୟତା ନାହିଁ। ଆମେ ତାଙ୍କ ଘର ପାଖକୁ ଗଲେ ବି ତାଙ୍କେ କେଉଁ ପ୍ରକାର ଆମକୁ ସାହାଯ୍ୟ ନାହିଁ। ଆଉ ଏଣୁକି ଆମେ ଭାବୁଛୁ ତାଙ୍କେ ନଥିଲେ ହିଁ ଆମକୁ ଭଲ, କାହିଁକି ନା ଯେଉଁଟାକି ଆଜି ଆମେ ଶବଯାତ୍ରା କାଢ଼ିଛୁ କେବଳ ଆମର କାଦମ୍ବରୀ ଦାସ ତାଙ୍କ ପାଇଁ। ଆଉ ଯାହାକି ଆଉ ଗୋଟେ ଆମେ ଭାବି ନେବୁ, ଏ ଭିଡ଼ିଓ ଆମର ମେୟର ପାଖକୁ ଯିବାର ଅଛି ଆଉ ଆମର MLA ପାଖକୁ ଯିବାର ଅଛି। କ'ଣ ପାଇଁ ମାନେ ଆମର ଯେଉଁ ଶୌଚାଳୟ ଅଛି, ସେ ଶୌଚାଳୟରେ କହିପାରିବାନି ଆଜ୍ଞା, ଲାଜ କଥା। ଆମର ମାଇକିନା ଆଉ ଝିଅ ପିଲା ଯାକ ଯେଉଁ ଯେତିକି ଅଛନ୍ତି ଆମର, ରାତି 11ଟା ବେଳକୁ ରୋଡ଼ ଉପରକୁ, ଯେଉଁଟାକି ଆମର ସ୍ୱଚ୍ଛ ଭାରତ, ଏବେ ଯେଉଁ ସ୍ୱଚ୍ଛ ଭାରତ ଚାଲିଛି, ଆମ ସାହିକୁ ମାତ୍ର ସ୍ୱଚ୍ଛ ଭାରତ ନାହିଁ ସାର୍। ଆଉ ଏତେ ପ୍ରୋବ୍ଲେମ୍, ନିଜ ମାଇକିନାକୁ ଆମେ ଅଣ୍ଡ୍ରା ଧରିକି ଯାଉଛୁ ଆଜ୍ଞା ରାତି 11ଟା 12ଟା ହେଲେ। ଏଡ଼େ ବଡ଼ ଶୌଚାଳୟ କମ୍ପ୍ଲେନ୍ ଦେଲୁ ଦୁଇ ଦୁଇ ଥର, ହେଲେ ବି କିଏ ବି ରେସ୍ପନ୍ସିବିଲିଟି କିଛି ନାହିଁ ସାର୍। ଆମେ ମୋଚି ସାହି, ଆମେ ମୋଚି ଲୋକ, ସାନ କାଷ୍ଟ, ସେମିତି ଏକା ଆମେ ରହିଗଲୁ। ଆଉ ଆମେ ବି କିଛି ଆଉ ବଡ଼ ହେବା ପାଇଁ କିଛି ଚାହୁଁନୁ। ଆଉ ଗୋଟିଏ ଘରେ ସାର୍ 10ଟା 10ଟା ଫ୍ୟାମିଲି ସାର୍। ଆଉ ଏତେ ପ୍ରୋବ୍ଲେମ୍ ଯେ ଆମେ କାନ୍ଦିଲେ ବି କାହାକୁ ଶୁଭା ଯାଉନି। ଆଉ ଏତିକି ଆମେ ରିକ୍ୱେଷ୍ଟ କରୁଛୁ, ସବୁ ସବୁ କହିଥିଲୁ ସାର୍, ହେଲେ ବି କିଛି ରେସ୍ପନ୍ସିବିଲିଟି କିଛି ନାହିଁ ସାର୍ ତାଙ୍କର। କି ଆମର ସାହିକୁ ବି ତାଙ୍କେ ଆସିପାରିଲେନି। ଆଉ ଯେଉଁଟାକି ନୂଆ ନୂଆରେ ଯେଉଁ ଜିତିଲା ପରେ ଗୋଟେ ଥର ଦୁଇଥର ଆସିଲେ, ବୁଲିକିରି ପଳେଇଲେ, ମୁଁ ସବୁ କରିଦେବି ସବୁ ଏମିତି। ଆଉ ଏବେ ବି ଯେଉଁ ରୋଡ଼ଟା ବି ହେଇଛି, ପୁରା ପଥର ପଥର ସବୁ ଗୁଣ୍ଡ ହେଇକିରି ପଡ଼ିଛି ଆଜ୍ଞା, ଯେଉଁଟାକି ଖାଲ ଢେପ ପୁରା ସାହିରେ। ଆଉ ନାଳ ଯେଉଁ ପୁରା ଯେଉଁ ଆବର୍ଜନା, ଆଉ ନିଜେ ଆମେ ଘରେ ରହୁଛୁ, ଆମ କଷ୍ଟ ଆମେ ଜାଣିପାରୁ, ଆଉ କାହାକୁ କହିପାରିବୁ? ଆଉ ସେ ଯେଉଁ ନାଳ କ୍ଲିନ୍ କରିବା ପାଇଁ ବି କିଏ ଲୋକ ନାହିଁ। ଆଉ ଯିଏ ବି କାମ କରିବା ପାଇଁ ଆସୁଛନ୍ତି, ତାଙ୍କ ବି ଆମେ କହିଲେ କିଛି ନାହିଁ, ଆମ ବାବୁ ପଚାର, ଆଉ କାହାକୁ ପଚାରିବୁ ଆମେ ବି ଜାଣିପାରିଲୁନି। ହଁ, ଏ କୋକେଇ ହେଉଛି ଆମର କାଉନସିଲର, ଆମ କାଉନସିଲର, ଆଉ ଥରେ କହୁଛି ଆମ କାଉନସିଲର, କାହିଁକି ନା ତାଙ୍କେ ନଥିବାଟା ହିଁ ଆମକୁ ଦରକାର।
ଏହି ପ୍ରକାର ବିରୋଧ ଲୋକପ୍ରତିନିଧିଙ୍କ ମୁହଁରେ ଏକ ପ୍ରକାର ଶକ୍ତ ଚାପୁଡ଼ା ବୋଲି ମନେ କରାଯିବ। ଘଟଣା ନେଇ ସ୍ଥାନୀୟ କର୍ପୋରେଟରଙ୍କ କୌଣସି ପ୍ରତିକ୍ରିୟା ହେଇପାରିନାହିଁ।
ବ୍ରହ୍ମପୁରରୁ ନିର୍ମଳ ସାହୁଙ୍କ ରିପୋର୍ଟ, ସିଟି ନ୍ୟୁଜ୍ ଓଡ଼ିଶା।